ଅଭିନେତା ଅଜିତ ଦାସଙ୍କ ପରଲୋକ। 71 ବର୍ଷ ବୟସରେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ଅଜିତଙ୍କ ପରଲୋକରେ ଓଡ଼ିଆ ସିନେପ୍ରେମୀଙ୍କ ଭିତରେ ଶୋକର ଛାୟା। 60ରୁ ଅଧିକ ସିନେମାରେ ଛାଡ଼ି ଯାଇଛନ୍ତି ଛାପ। କୁମ୍ଭୀରକୁ ବାଇକ୍ରେ ନେଇ ଡ୍ୟାମ୍ରେ ଛାଡ଼ିବା ଘଟଣା ଖବର ପ୍ରସାରଣ ପରେ ଆକ୍ସନ ମୋଡ୍ରେ ବ୍ରହ୍ମପୁର ଡିଏଫ୍ଓ। ଦୋଷୀଙ୍କ ବିରୋଧରେ ନିଆଯିବ ବିଭାଗୀୟ କାର୍ଯ୍ୟାନୁଷ୍ଠାନ। କେନ୍ଦୁଝର ଚମ୍ପୁଆରେ ଡବଲ ମର୍ଡର। ଘରେ ପଶି ମା ଝିଅଙ୍କୁ ନିର୍ମମ ଭାବେ ହତ୍ୟା କଲେ ଦୁର୍ବୃତ୍ତ। ସେପଟେ ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ମହିଳାଙ୍କୁ ହାଣିଲେ ଦୁର୍ବୃତ୍ତ। ହତ୍ୟାର କାରଣ ଅସ୍ପଷ୍ଟ, ପୋଲିସର ଛାନଭିନ ଜାରି। କୋଭିଡ କଟକଣାରେ ସରିଲା ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଏନ୍ଇଇଟି। ଓଡ଼ିଶାର 7 ସହରରେ 83 ସେଣ୍ଟରରେ ପରୀକ୍ଷା ଦେଲେ 36,000ରୁ ଅଧିକ ପରୀକ୍ଷାର୍ଥୀ। ପରୀକ୍ଷା ଦେଇପାରିଲେନି କରୋନା ପଜିଟିଭ୍, ଧାର୍ଯ୍ୟ ହେବ ନୂଆ ତାରିଖ। ଆଜି ଓଡ଼ିଶାରୁ 3913 କରୋନା ପଜିଟିଭ୍ ଚିହ୍ନଟ, 10 ମୃତ। କ୍ୱାରେଣ୍ଟାଇନ୍ରୁ 2348, ଲୋକାଲ କଣ୍ଟାକ୍ଟ 1565। ଖୋର୍ଦ୍ଧାରେ ସର୍ବାଧିକ 556 ଆକ୍ରାନ୍ତ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1.5 ଲକ୍ଷ ଟପିଲା। ଏବଂ ସମ୍ବଲପୁର ପରେ ପୁରୀରେ ନିର୍ମାଣ ହେବ ହାଇଜେନିକ୍ ଫିସ୍ ମାର୍ଟ। ସୁବିଧା ଦରରେ ମଧୁର ଲୁଣି ପାଣିର ଜିଅନ୍ତା ମାଛ, କଙ୍କଡ଼ା ସହ ଚିଙ୍ଗୁଡ଼ି ପାଇପାରିବେ ଗ୍ରାହକ। ପୁରୀ ତାଳବଣିଆରେ ଜାଗା ଚିହ୍ନଟ। କୋଣାର୍କ ଚନ୍ଦ୍ରଭାଗାରେ ବି ଫିସ୍ ମାର୍ଟ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ କରୁଛି ଯୋଜନା।